ସମୁଦ୍ରରେ ବଡ଼ କାଣ୍ଡ କରିଛି ଇରାନ। ଗୋଟିଏ ପଟେ ଗତକାଲି ଯୁଦ୍ଧବିରତି ସମୟସୀମା ବଢ଼ାଇବା ସହିତ ହରମୁଜ ଅବରୋଧ ଜାରି ରହିବ ବୋଲି ଟ୍ରମ୍ପ କହିଥିଲେ। ତେବେ ଏହି ଘୋଷଣାର କିଛି ସମୟ ମଧ୍ୟରେ ହରମୁଜରେ ଆମେରିକାକୁ ଚ୍ୟାଲେଞ୍ଜ ଦେଇଥିଲା ଇରାନ। ତିନିଟି ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ କରି ସେଗୁଡ଼ିକୁ ଜବତ କରିଥିଲା ଆଇଆରଜିସି। ଆମେରିକା ଅବରୋଧ ନ ହଟିବା ପର୍ଯ୍ୟନ୍ତ ହରମୁଜରେ ଜାହାଜ ଚଳାଚଳ ବନ୍ଦ ରହିବ ବୋଲି ବଡ଼ ଘୋଷଣା କରିଛି ଇରାନ। ଟ୍ରମ୍ପଙ୍କ ଚେତାବନୀକୁ ଇରାନ କରିଛି ବେଖାତିର। ଆମେରିକାର କଡ଼ା ପହରା ମଧ୍ୟରେ ପ୍ରଥମ ଥର ପାଇଁ ଇରାନ ହରମୁଜରେ ଟୋଲ ଆଦାୟ କରିଛି ମଧ୍ୟ। ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଘେର ଗଲିଫାଫ ସଂସଦରେ ଏଭଳି ବୟାନ ମଧ୍ୟ ରଖିଛନ୍ତି। ତେବେ ହରମୁଜ ଦେଇ ଯିବା ଆସିବା କରୁଥିବା ଜାହାଜ ଇରାନକୁ ଟୋଲ ନ ଦେବାକୁ ଟ୍ରମ୍ପ ପୂର୍ବରୁ ଚେତାବନୀ ଦେଇଥିଲେ। ଟୋଲ ଆଦାୟ କରି ହରମୁଜ ଅବରୋଧ କରିଥିବା ଆମେରିକା ନୌସେନା ଏବଂ ଟ୍ରମ୍ପ ପ୍ରଶାସନକୁ ସିଧାସଳଖ ଚ୍ୟାଲେଞ୍ଜ ଦେଇଛି ଇରାନ। ଇରାନ କରୁଛି ମସ୍କୁଇଟୋ ଫ୍ଲିଟ୍ ରଣନୀତି। ଇରାନ ହେଉଛି ଶକ୍ତିଶାଳୀ ଯୁଦ୍ଧ ଜାହାଜ ବଦଳରେ ଛୋଟ ଛୋଟ ସ୍ପିଡ୍ ବୋଟ୍ସ ଏବଂ ଅଣ୍ଡର ୱାଟର ଡ୍ରୋନ୍ ବ୍ୟବହାର କରି ବିଶାଳ ଯୁଦ୍ଧ ଜାହାଜଗୁଡ଼ିକୁ ଭୟଭୀତ କରୁଛି। ଏ ଛୋଟ ଡଙ୍ଗାଗୁଡ଼ିକରେ ଆଧୁନିକ ଅସ୍ତ୍ରଶସ୍ତ୍ର ଏବଂ ମିସାଇଲ୍ ଖଞ୍ଜାଯାଇଛି। ଭାରତୀୟ ଜାହାଜକୁ ହୋଇଛି ଗୁଳିମାଡ଼। ଇରାନ କହିଛି ଯେ ଭାରତ ସହିତ ତାର ବନ୍ଧୁତା ରହିଛି ଏବଂ ଭାରତୀୟ ଜାହାଜଗୁଡ଼ିକୁ ସୁରକ୍ଷିତ ଯାତାୟାତ ପାଇଁ ଅନୁମତି ଦିଆଯାଇପାରେ। ତଥାପି ଏକ ଭାରତୀୟ ଜାହାଜ ଉପରେ ମଧ୍ୟ ଆକ୍ରମଣ ହୋଇଥିବା ଆଜି ଖବର ଆସିଛି।